ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ଆସନରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଶ୍ରୀକାନ୍ତ ସାହୁ ଆଜି ନୂଆ କରି ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। ତା ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ଓ ଭରସା ପ୍ରକଟ କରିକି ତାଙ୍କୁ ମନ୍ତ୍ରୀପଦ ଦାୟିତ୍ୱ ଦେବାକୁ ଯାଉଛନ୍ତି। ସେ କେତେ ଉତ୍ସାହିତ ଅଛନ୍ତି, କାହାକୁ ଏଥିପାଇଁ ଶ୍ରେୟ ଦେବେ, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଶ୍ରେୟ ଦେବେ ନା ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଆଉ କିଛି ସମୟ ପରେ ସେ କନଭେନସନ ହଲରେ ପହଞ୍ଚିବେ, ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ସେ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିଲା। ଆପଣ ନୂଆ କରି ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା, 4.5 କୋଟି ଓଡ଼ିଆଙ୍କର ଆଶାର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସିଏ ମୋ ପ୍ରତି ଆଶା ପ୍ରକଟ କରିଛନ୍ତି। ତାପରେ ଦେବି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି।
ତ କ'ଣ ପାଇଁ ଆପଣଙ୍କୁ ଏ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଡାକିଛନ୍ତି? କେତେବେଳେ ଆପଣଙ୍କୁ ଡାକରା ଆସିଥିଲା? ଆଉ ସେତେବେଳେ ଯେତେବେଳେ ଡାକରା ଆସିଥିଲା ଯେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ, ଆପଣ ମନ୍ତ୍ରୀ ହେବେ, ସେତେବେଳେ ଆପଣଙ୍କର ଫିଲିଙ୍ଗସଟା କେମିତି ରହିଥିଲା?
ମୋତେ 7:10ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ ଗତକାଲି ସନ୍ଧ୍ୟା 7:10ରେ। କହିଲେ, "ଶ୍ରୀକାନ୍ତ ବାବୁ, ଆଉ କାଲ ତୁମ ମନ୍ତ୍ରୀ ବନେଙ୍ଗେ, ଆଉ କନଭେନସନ ହଲକୁ 11 ବାଜେ ଆ।"
ସେତେବେଳେ କେମିତି ଏ କଥାଟା ଯେତେବେଳେ
ବହୁତ ଖୁସି ହେଇଯାଇଥିଲି ଯେ ଏତେ ବଡ଼ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, ମୁଁ ବିଭୋର ହେଇଯାଇଥିଲି।
ତ ଗୋଟେ କଥା କୁହାଯିବ ଯେ ଦଳ ପ୍ରତି ଆନୁଗତ୍ୟ ଏବଂ ଦଳର ଗୋଟେ ସାଧାରଣ କର୍ମୀ ଭାବରେ ଯୋଉ ଦଳ ପ୍ରତି କାମ କରିବା, ସେଇଟା ହିଁ ତାର ଆଜି ରେଜଲ୍ଟ।
ଦେଖନ୍ତୁ, ସାରା ଭାରତ ବର୍ଷରେ ଜଣେ ଅଦ୍ୱିତୀୟ ନେତା, ଯିଏ ପାଞ୍ଚ ପାଞ୍ଚ ଥର ରାଜ୍ୟର ଶାସନ ଭାର ନେଲେଣି, ତାଙ୍କ ଠିକ୍ ନିଷ୍ପତ୍ତି ନିଅନ୍ତି ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି ଏବଂ ଯିଏ ଦଳ ପାଇଁ ସବୁବେଳେ ଆନୁଗତ୍ୟ ଥିବ, ଦଳର ଲୋକମାନଙ୍କର ଭଲ ପାଇବା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ବ୍ୟକ୍ତିତ୍ୱମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରନ୍ତି।
ଆପଣଙ୍କର କୋଉ ବିଭାଗ ହେଲେ ଭଲ ହବ, ଭଲ କାମ କରିବେ, କ'ଣ ଏକ୍ସପିରିଏନ୍ସ? ଯେହେତୁ ନୂଆ ମନ୍ତ୍ରୀ, ଆଗକୁ ପୁଣି ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେଉଛି, ତ କେମିତି ରହିବ ଏ ଚ୍ୟାଲେଞ୍ଜ?
ମୁଁ ତ ଆପଣଙ୍କୁ କହିଲି, ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସିଏ ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ତାହା ସୁଚାରୁ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପାଳନ କରିବି।
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ପ୍ରସ୍ତୁତି କରୁଛି, ଯେ ଏଇ 2.5 ବର୍ଷ ଆପଣ ମନ୍ତ୍ରୀ ପଦରେ ରହିବା, ମନ୍ତ୍ରୀ ଦାୟିତ୍ୱରେ ରହିକି ଦଳକୁ ସମ୍ଭାଳିବା, ଜିଲ୍ଲାର ଦାୟିତ୍ୱ ସମ୍ଭାଳିବା, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ନାଇଁ, ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ। ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ଦଳ, ଲୋକମାନଙ୍କର ଭଲ ପାଇବା ଅଛି। ଆପଣମାନେ ଦେଖିଥିବେ, ବ୍ରଜରାଜନଗର ଯେତେ ଇଲେକ୍ସନ ହେଉଛି, ଆଜି ଏକପାଖିଆ ବିଜୁ ଜନତା ଦଳକୁ ଜିତଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭଲ ପାଇବା ଅଛି, ତାକୁ ପାଥେୟ କରି ଆମେ ନିର୍ବାଚନ ପରିଚାଳନା କରୁ।
ତ ନିଶ୍ଚିତ ଭାବରେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଲୋକ ଦୁଇ ଦୁଇ ଥର ଯେହେତୁ ଆପଣଙ୍କୁ ବିଜୟ କରିକି ପଠେଇଥିଲେ ବିଧାନସଭାକୁ, ସେମାନଙ୍କୁ ଶ୍ରେୟ ଯିବ। ତା ସହିତ ବିଜୁ ଜନତା ଦଳର ନେତା ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଶ୍ରେୟ ଦେବେ।
ପ୍ରଥମ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଦ୍ୱିତୀୟ ଶ୍ରେୟ ମୋ ନିର୍ବାଚନ ମଣ୍ଡଳୀ ଅଗଣିତ ଜନସାଧାରଣ।
ତଥାପି ଆପଣ କୋଉ ବିଭାଗ ଦେଲେ ଭଲ କାମ କରିବେ ସୁଚାରୁ ରୂପେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା।
ଧନ୍ୟବାଦ। ତ ଶୁଣୁଥିଲେ ଯେ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ, ତାଙ୍କର ପ୍ରତିକ୍ରିୟା। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ସହିତ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଇଏ ଶ୍ରେୟ ଦେଇଛନ୍ତି। ତା ସହିତ ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀ ଦେବେ, ତାଙ୍କୁ ଦାୟିତ୍ୱ ସମ୍ଭାଳିବା ପାଇଁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ପ୍ରତିକ୍ରିୟା କହିଛନ୍ତି। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।